ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ଅନ୍ତ କଂଗ୍ରେସକୁ ଜଣାଇଲେ ଟ୍ରମ୍ପ। ଯୁଦ୍ଧ ଶେଷ ହୋଇଥିଲେ ବି ଇରାନର ବନ୍ଦର ଏବଂ ହରମୁଜ ପ୍ରଣାଳୀ ଉପରେ ଜାରି ରହିବ ନୌସେନା ଅବରୋଧ। ଇରାନକୁ କୌଣସି ବି ପରିସ୍ଥିତିରେ ପରମାଣୁ ଅସ୍ତ୍ର ନିର୍ମାଣ କରିବାକୁ ଦିଆଯିବ ନାହିଁ। ଜିତୁ ମୁଣ୍ଡା ଘଟଣାରେ ବ୍ୟାଙ୍କ ସଂଘର ଚେତାବନୀ। ଅଫିସରଙ୍କୁ ହଇରାଣ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ବ୍ୟାଙ୍କ ଅଫିସରଙ୍କ ଅବହେଳା ଅଭିଯୋଗକୁ ଖଣ୍ଡନ କଲା ସଂଘ। ମୃତ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ନଥିଲେ କୌଣସି ନୋମିନି। କର୍ମଚାରୀଙ୍କୁ ନେଇ ମିଛରେ ଦାୟୀ କରିବା ଦୁର୍ଭାଗ୍ୟଜନକ କହିଲା ସଂଘ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ବୋର୍ଡ ୱେବସାଇଟ୍ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ପାଇବେ ପରୀକ୍ଷାର୍ଥୀ। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। କାଳୁ ପାଇଁ ସବୁ ନାଟ। ଋଣ ଶୁଝିବାକୁ ଖୋଜୁଥିଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଓ ପ୍ରେମିକ। ହେଲେ ଫେଲ୍ ମାରିଥିଲା ସବୁ ଯୋଜନା। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ପୁନଃ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜାମିଂ ହୋଇଥିବା ଅଭିଯୋଗ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। 4 ତାରିଖରେ ଆସିବ ଫଳାଫଳ। ସାରା ଦେଶର ରହିଛି ନଜର। ଏବଂ 7 ଯାଏଁ ତାତିରୁ ଆଶ୍ୱସ୍ତି। ଜାରି ରହିବ କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନରେ ହ୍ରାସ ପାଇବ 2ରୁ 3 ଡିଗ୍ରୀ ତାପମାତ୍ରା। ସମୁଦ୍ର ଅଶାନ୍ତ ରହିବ। 5 ଯାଏଁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।